ଏତେ ଟେନସନ୍ ନିଅନି ତିତଲୀ, କିଛି ବି ହେଇନି। ଏଇଟା ତ ମାତ୍ର ଆରମ୍ଭ। ଭଗବାନ ତମ ପାଇଁ ନିଶ୍ଚୟ କିଛି ନା କିଛି ଗୋଟେ ଭାବିକି ତ ଏସବୁ କରିଥିବେ ନା। ବୋଧହୁଏ ଆମେ ଦୁଇ ଜଣ ପରସ୍ପର ସହିତ ଅଧିକା ଟାଇମ୍ ବିତେଇ ପାରିବା, ସେଇଥିପାଇଁ ସେ ବ୍ୟବସ୍ଥା କରିଛନ୍ତି। ନାଇଁ ମାନେ ଆମେ ଦୁଇ ଜଣ ଯେଉଁ ଭୋକରେ ଅଛେ ସେଇଥିପାଇଁ ବ୍ୟବସ୍ଥା କରିଛନ୍ତି, ରାଇଟ୍? ଏ ନିଅ, ଧର।
ନା ରେ ବାବା ନା, ଏବେ ଖାଇବା କି ପିଇବା ପାଇଁ ବିଲକୁଲ ବି ସମୟ ନାହିଁ। ମୋତେ 4ଟା ପୂର୍ବରୁ ଯେମିତି ହେଲେ କ'ଣ କେମିତି କରିକି ଡକ୍ୟୁମେଣ୍ଟ ସବୁ ସବମିଟ୍ କରିବାର ଅଛି, ନହେଲେ ପୁଣି ମୋତେ ଏଠି ରହିବାକୁ ରୁମ୍ ବି ମିଳିବନି।
କିଛି କଥା ନାହିଁ, ପୁରା ଚୁପ୍। ପିଅ ପିଅ କହିଲି ମାନେ ପିଅ।
ନାଇଁ ଅର୍ଜୁନ ବାବୁ, ଏବେ ନୁହଁ, ଆଉ ଡେରି ହେଇଯିବ, ନହେଲେ ଆମେ ପରେ ଖାଇଦେବା।
କିଛି କଥା ଶୁଣା ନାହିଁ, ପିଅ ପିଅ, ଷ୍ଟାର୍ଟ କର, ଷ୍ଟାର୍ଟ କର। ଶୁଣ, ତମକୁ ଠିକ୍ ସମୟରେ ଖିଆପିଆ କରିବାକୁ ପଡ଼ିବ, ନହେଲେ ଏମିତି ଖାଲି ପେଟ ରହିଲେ ତମ ଦେହ ବି ଖରାପ ହେଇଯିବ। ଓକେ, ନିଅ।
ଏ ଦେଖ, ଇଏ କୁଆଡ଼େ ହେବ କଲେକ୍ଟର। ଇଏ ତ ଏଯାଏଁ ଘରର ବୋଉ ବୋଉକା ଖେଳୁଛି।
ଆରେ ଛାଡ଼ ନା ତାକୁ, ତା ଭଳିଆ ଦେହାତି ମଫୁ ଝିଅ ଏଇ ମାନସୀର ଆଟେନସନ୍ ଡିଜର୍ଭ କରୁନି। ସେ ମୋ ଟାଇପ୍ର ନୁହଁ, ସୋ I don't care. ତାକୁ ଯାହା କରିବାର ଅଛି ସେ କରୁ।
ଅର୍ଜୁନ ବାବୁ, ମୁଁ ମୋ ଟ୍ରେନିଂର ପ୍ରଥମ କ୍ଲାସ୍ ମିସ୍ କରିଦେଲି, କିଛି ପ୍ରୋବ୍ଲେମ୍ ହେବନି ତ?
ସୋ don't worry, ଯାହା ହେଇଛି ତାକୁ ଭୁଲିଯାଅ, ଏବେ ତମେ ଆଗକୁ ବଢ଼। ଗୋଟେ ସୁନ୍ଦର ଭବିଷ୍ୟତ ତମକୁ ଅପେକ୍ଷା କରିଛି, ବୁଝିଲ?
4ଟା ବାଜିବାକୁ ଆଉ 5 ମିନିଟ୍ ବାକି ଅଛି। ଲାଗୁଛି ଭାଉଜ ଏଯାଏଁ ବୋଧେ ତାଙ୍କ ଡକ୍ୟୁମେଣ୍ଟସ୍ ଜମା କରିନାହାନ୍ତି, ନହେଲେ ରୁମ୍ ଆଲୋକେସନ୍ ଲିଷ୍ଟରେ ତ ତାଙ୍କ ନାଁଟା ଆସିଯିବା କଥା। ତାଙ୍କୁ ତ ଜଣା ବି ନଥିବ ରୁମ୍ସ ଆଲୋକେସନ୍ ପାଇଁ କେଉଁଠି କେମିତି କ'ଣ ସବୁ କରିବାକୁ ପଡ଼ିବ। ଯଦି ଅର୍ଜୁନ ସାର୍ କ୍ୟାମ୍ପସ୍ ଭିତରେ ଥାଆନ୍ତେ ତ ସେ ଭାଉଜଙ୍କୁ ଗାଇଡ଼ କରିପାରିଥାନ୍ତେ।
ତମେ ବୋଧହୁଏ ତମ ପେପର ଜମା କରିଦେଇଛ, ସବୁ ଠିକ୍ ଅଛି?
ମୋତେ ଲାଗୁଛି ମୁଁ କିଛି ଭୁଲ ଭାଲ କରିଦେଇଛି ବୋଧେ। ପ୍ଲିଜ୍ ମୋ ଡକ୍ୟୁମେଣ୍ଟସ୍ ମୋତେ ଟିକେ ଦେଇପାରିବେ? ମୁଁ ଖାଲି ଏଇନା ଚେକ୍ କରିକି ଆପଣଙ୍କୁ ଦେଇଦେବି।
ଆଧାର କାର୍ଡ଼ ଦିଅ। ପେନ୍ ନୁହେଁ, ଆଧାର କାର୍ଡ଼ ଦିଅ। ୟାର ସବୁ ଜେରକ୍ସ କପି ଆଣିଛ?
ଆଜ୍ଞା।
ଦେଲ।
ମୋତେ ଦିଅ, ମୁଁ କରିଦେଉଛି।
ଲାଗୁଛି ଯେମିତି ମୁଁ ଗୋଟେ ସ୍କୁଲରେ କାମ କରୁଛି। ଫର୍ମ ଫିଲ୍ଅପ୍ କରିବା ପାଇଁ ପିଲାଙ୍କର ବାପା ଆସିଛନ୍ତି, ଏଠି ସେଇଆ ଚାଲିଛି।
ହଁ ପରା, ବାପା ଭଳିଆ ତ ଦେଖାଯାଉଛି। କେଉଁ ଜମାନା ଲୋକ ଇଏ।
ସରି ସାର୍, ଇଏ ହେଉଛନ୍ତି ମୋ ହଜବେଣ୍ଡ, ସେଥିପାଇଁ ତ ମୋତେ ହେଲ୍ପ କରୁଛନ୍ତି। କାଇଁ, ହଜବେଣ୍ଡ ମାନେ କ'ଣ ହେଲ୍ପ କରିବା ଏଠି ଆଲାଉ କରାଯାଉନି?
ହଁ ମ୍ୟାଡ଼ାମ୍, ନିଶ୍ଚୟ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ହଷ୍ଟେଲରେ ହଜବେଣ୍ଡ ଆଲାଉ ନାହିଁ।
ତିତଲୀ, ଏ ରୁମ୍ ଆଲଟମେଣ୍ଟ ସିଟ୍ରେ ଟିକେ ସାଇନ୍ କରିଦିଅ। ନିଅ, ଏ ନିଅନ୍ତୁ। ଚାଲ।
ମୋତେ ଲାଗୁଛି ଆପଣମାନଙ୍କ ସ୍ତ୍ରୀମାନେ ଆପଣମାନଙ୍କୁ ସ୍ପେଶାଲ ଫିଲ୍ କରିପାରୁନାହାନ୍ତି, ସେଇଥିପାଇଁ ହ୍ୟାପି କପଲ୍ସ ଦେଖିଲେ ଆପଣମାନଙ୍କ ଦେହରେ ଯାଉନି, ନିଆଁ ଲାଗିଯାଉଥିବ ବୋଧେ। ଠିକ୍ କହିଲି ନା?
ରାଘବ।
ଆରେ ପିସ୍ ନାନୀ, ତମେ ୱାଓ, ମୋ ପାଇଁ ଲଡୁ ଆଣିଛ?
ଧନରେ, ଏସବୁ ତୋର ଯାହା ହେଇଛି ସେଥିପାଇଁ କେବଳ ମୁଁ ହିଁ ଦାୟୀ। ମୁଁ କେବେ ଭାବିନଥିଲି ତୋର ଏମିତି ହବ ବୋଲି। ମୁଁ ଯଦି ତତେ ତୋ ମା ପଛରେ ନ ପଠେଇଥାନ୍ତି, ତାହେଲେ ତୋର ଏମିତି ଅବସ୍ଥା କେବେ ବି ହେଇନଥାନ୍ତା ରେ। ନା ତୁ ଯାଇଥାନ୍ତୁ, ନା ତୋର ଆକ୍ସିଡେଣ୍ଟ ହେଇଥାନ୍ତା।
ଓହୋ ପିସ୍ ନାନୀ, ତମେ କାହିଁକି ଏତେ କଥା ଭାବୁଛ? ମୋର କିଛି ହେଇନି, ମୁଁ ଏଇ କାଲି ଆଡ଼ୁ ଠିକ୍ ହେଇଯିବି, ତମେ ବ୍ୟସ୍ତ ହୁଏନି। ଆଉ ମୋର ଯାହା ସବୁ ହେଇଛି ସେସବୁ ପାଇଁ ତମର କିଛି ବି ଭୁଲ ନାହିଁ। ମୋ କଥା ଶୁଣ, ତମେ ମୋତେ ଥୋଡ଼ି ନା ଜୋର ଜବରଦସ୍ତି କରି ଚାବି ଦେଇ କହିଥିଲ କି ବାହାରୁ ଯିବା ପାଇଁ? କହିନଥିଲ ନା? ତାହେଲେ କାହିଁକି ନିଜକୁ ଗିଲ୍ଟି ଫିଲ୍ କରୁଛ? ଆଁ ଶୁଣ, ଟେନସନ୍ ନିଅନି, ମୁଁ ଠିକ୍ ହେଇଯିବି। ତମେ ତମ ନିଜକୁ ବ୍ଲେମ୍ ଦେବା ପ୍ରଥମେ ବନ୍ଦ କର, ବୁଝିଲ? ଛେ, ଛୋଟ ଛୁଆ ଭଳିଆ କାନ୍ଦୁଛ, କାନ୍ଦନି, ମୁଁ ଠିକ୍ ହେଇଯିବି। ଆଜି ଏସବୁ ଯାହା ବି ହେଉଛି ସେସବୁ ଆମ ଦୁଇ ଜଣଙ୍କ ଭିତରେ ରହିବା ଦରକାର। ଘରେ ଏ କଥା କେହି କିଛି ନ ଜାଣିଲେ ହିଁ ବେଟର୍। ମୁଁ ଚାହୁଁନି କି ଘରେ ଏସବୁକୁ ନେଇ କଥା ବଢ଼ୁ ବୋଲି। ମା ଏମିତି ଲୁଚି ଲୁଚି ବାହାରକୁ ଯିବା ଆଉ ତମେ ମୋତେ ମାଆଙ୍କ ପିଛା କରିବା କହିବା ମୋତେ କିଛି ଠିକ୍ ଲାଗୁନି ପିଇସି ନାନୀ। ମୁଁ ଚାହୁଁନି କି ଘରେ ଏସବୁ କଥା କେହି ଜାଣନ୍ତୁ, ନହେଲେ ପିଇସି ନାନୀ ଖାଲିଟାରେ ଘରେ ଅଶାନ୍ତିକର ପରିବେଶ ସୃଷ୍ଟି ହେବ, ଆଉ କିଛି ବି ନୁହେଁ। କିନ୍ତୁ ପିଇସି ନାନୀ, ଗୋଟେ କଥା କହିବି, ମୋତେ କାହିଁ କିଛି ଗୋଟେ ରହସ୍ୟଜନକ ଲାଗୁଛି, ଯେଉଁ କଥା କି ମୋତେ ଟିକେ ଖଟକିଲା। ତମେ ଜାଣିଛ, ମା କେଉଁ କ୍ୟାବ୍ରେ ନୁହଁ, ବରଂ ଗୋଟେ ପ୍ରାଇଭେଟ୍ କାର୍ରେ ବସି ଯାଉଥିଲେ। ମୁଁ କିଛି ସମୟ ଭାବିଲି କି ହଁ, ସେ ଆମର କିଏ ରିଲେଟିଭ୍ ହେଇଥିବେ, ମେ ବି ତାଙ୍କୁ ଲିଫ୍ଟ ଦେଇଥିବେ। କିନ୍ତୁ ମାଆଙ୍କୁ ଦେଖିଲେ ଲାଗୁଥିଲା ଯେମିତିକି ସେ ଟେନସନ୍ ଆଉ ବିରକ୍ତି ଭଳି ଲାଗୁଥିଲା, ମାନେ ଜୋର ଜବରଦସ୍ତି ସେ ଗାଡ଼ିରେ ବସି ଯାଉଥିଲେ, ଠିକ୍ ସେମିତି ଲାଗୁଥିଲା। କିଛି ଠିକ୍ ଲାଗୁନି ପିଇସି ନାନୀ। ପିଇସି ନାନୀ, ମାଙ୍କର କିଛି ଅସୁବିଧା ହେଇନି ତ? ମାନେ ସେ କିଛି ପ୍ରୋବ୍ଲେମରେ ପଡ଼ିନାହାନ୍ତି ତ? ପିଇସି ନାନୀ, କ'ଣ ହେଲା? କିଛି ତ କୁହ।
ସୁଲେଖା ପୁଣି ପ୍ରୋବ୍ଲେମ୍। ଶୁଣ ଧନ, ତୁ ସେସବୁ କଥାରେ ଆଉ ମୁଣ୍ଡ ପୁରାନି। ତୁ ଏବେ ତୋ ଦେହର ଯତ୍ନ ନେ, ହେଲା? ଦେଖେ, ତୋ ଦେହ ଭଲ ନ ହେଲା ପର୍ଯ୍ୟନ୍ତ ତୁ ଆଉ ତୋ ବାଇକ୍ ଧରିକି କୁଆଡ଼େ ବି ବାହାରକୁ ଯିବୁନି। ଏଇ ଘରେ ରହିବୁ, ରେଷ୍ଟ ନେବୁ, ହେଲା? ବାଇକ୍ ଚଲେଇ ଆସୁନି, କାହିଁକି ଗାଡ଼ି ଧରିକି ପଳେଇ ଯାଉଥିଲୁ?
ଓହୋ ପିଇସି ନାନୀ,
ଆରେ ଧୀରେ ଧୀରେ।
ହଁ ପିଇସି ନାନୀ, ମୁଁ ଠିକ୍ ଗାଡ଼ି ଚଲାଉଥିଲି। ମୁଁ କ'ଣ ଜାଣିଥିଲି କି ହଠାତ୍ ସେ କାର୍ ବାଲା ଷ୍ଟେରିଂ ବୁଲେଇ ଦେବ ଆଉ ମୁଁ ଇନବାଲାନ୍ସ ତଳେ ପଡ଼ିଯିବି ବୋଲି? ମୋର ଏଥିରେ କିଛି ବି ଭୁଲ ନାହିଁ। କହିଲ, ଏଥିରେ ମୋର କୋଉଠି ଭୁଲ?
କୋଉ କାର୍?
ଓହୋ ପିଇସି ନାନୀ, ସେଇ କାର୍ ଯୋଉ କାର୍ରେ ମା ବସି ଯାଉଥିଲେ।
ହେ ରାଧା ମାଧବ, ଏସବୁ କ'ଣ ଘଟି ଚାଲିଛି? ମତେ ତ କିଛି ବି ଠିକ୍ ଲାଗୁନି।
ପିଇସି ନାନୀ, ପିଇସି ନାନୀ, ମୋ ପାଇଁ ଆଉ ଟିକେ ମିଠା ଆଣିଦେବ ପ୍ଲିଜ୍?
ହଁ, ହଇରେ, ସବୁ ଯାକ ଖାଇଦେଲୁ?
ଭଲ ଲାଗୁଛି, ଭୋକ ହେଲାଣି, ଖାଇନି କିଛି।
ଆଣିଦଉଛି।
ହୁଁ, ଟିକେ ଜଲ୍ଦି ଆଣିବ। ହୁଁ।
ଓ, ତାହେଲେ ଏସବୁର ସୂତ୍ରଧର ଏ ହଂସିକା। ଇଏ ମୋ ଘରେ ରହି ମୋ ପିଲାମାନଙ୍କୁ ମୋ ବିରୁଦ୍ଧରେ ଭଡ଼କଉଛି। ଆଚ୍ଛା, ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ଆଗରୁ ସୁଲେଖା, ୟାକୁ ରୋକିବାକୁ ପଡ଼ିବ, ନହେଲେ ତ ସବୁ ସରିଯିବ।
ତୁମ ଫୋନ୍ଟା ଦେଲ।
ଆପଣ ଏ କ'ଣ କରୁଛନ୍ତି?
ତୁମ ମୋବାଇଲରୁ ଟ୍ରାକିଂ ଆପ୍ ଡିଲିଟ୍ କରୁଛୁ। ଏବେ ତମେ ନିଜେ ନିଜ କଥା ବୁଝିବ।
ଯଦି ମୁଁ ହଜିଯାଏ ତ ତାହେଲେ କିଏ ଖୋଜିବ ମୋତେ?
ତମେ ନିଜେ ନିଜକୁ ଖୋଜିବ। ତମେ କ'ଣ ଛୋଟ ପିଲା ହେଇଛ? ହଜିଗଲେ ତ ମୋତେ କିଏ ଖୋଜିବ? ଏଠି ସମସ୍ତେ ଏକଲା ଅଛନ୍ତି, ନିଜେ ନିଜ କଥା ବୁଝୁଛନ୍ତି।
ହଁ ହଁ, ବୁଝିଗଲି। କଥା କଥାରେ କ'ଣ ରାଗିବା ଜରୁରୀ? ମୁଁ ଜାଣିଛି ମୁଁ ଆପଣଙ୍କ ପରିକା ଏତେ ସ୍ମାର୍ଟ ନୁହଁ, ଆଉ ମୋ ପାଇଁ ଆପଣ ବାର ବାର ଅସୁବିଧାରେ ପଡ଼ୁଛନ୍ତି। ଠିକ୍ ଅଛି, ଆଗକୁ ମୋ ସହ ଯାହା ବି କିଛି ହେଇଯାଉ, କିନ୍ତୁ ମୁଁ ଆପଣଙ୍କଠୁ ବିଲକୁଲ ବି ହେଲ୍ପ ମାଗିବିନି। ମୁଁ ମୋ କଥା ନିଜେ ବୁଝିବି ଆଉ ନିଜକୁ ସମ୍ଭାଳିବି।
ଅମର, ତମେ ପ୍ଲିଜ୍ ତା କେୟାର ନିଅ।
ଆରେ ଭାଉଜ ରୁହ, ଭାଉଜ, ଆମ ଲଜିଂ ତ ସେପଟେ, ଏପଟେ କୁଆଡ଼େ ଯାଉଛ? ଦିଅ ମୋତେ ବ୍ୟାଗ୍ଟା ଦିଅ, ମୁଁ ନେଇଯାଉଛି।
ମୋର ହେଲ୍ପ ଦରକାର ନାହିଁ, ମୁଁ ମୋ ପାଇଁ କାଫି।
ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶିଯାଏ। ଏ କଥା ଜାଣିଥା, ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣି ନାହିଁ। ନିସର୍ତ୍ତରେ ତତେ ମୁଁ ଭଲ ପାଏ, ତୁ ଥରେ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ।
ସରି ତିତଲୀ, ମୋତେ ଲାଗୁଛି ମୁଁ ତୁମକୁ ପ୍ରୋଟେକ୍ଟ କରି ତୁମକୁ ୱିକ୍ ବନେଇ ଦେଉଛି। ଏବେ ସମୟ ତମେ ତମ ସ୍ୱପ୍ନର ଆକାଶରେ ଏକଲା ଉଡ଼ିବାର। ମୁଁ ସାରା ଜୀବନ ତୁମ ପାଖରେ ଅଛି ଆଉ ରହିବି। ବାସ୍ ଏବେ ଆକାଶ ହେଇ ତମକୁ ଦୂରରୁ ଦେଖୁଥିବି। ତମକୁ କୋଉଠି ବି ମୁଁ ହଜିବାକୁ ଦେବିନି। ଯେତେବେଳେ ଖୋଜିବ ମୁଁ ସେତେବେଳେ ତୁମ ପାଖରେ ଥିବି।
ଅଞ୍ଜଳି, ରାଘବର ଆକ୍ସିଡେଣ୍ଟ ବିଷୟରେ ତୁ ତିତଲୀ କି ଅର୍ଜୁନକୁ କିଛି ଜଣେଇବୁନି। ସେମାନେ ବାହାରେ ଅଛନ୍ତି, ଅନ୍ନେସେସରି ଟେନସନ୍ ହେବେ। ତତେ ଆଉ ଗୋଟେ କଥା କହିବାର ଥିଲା, ତୁ ଟିକେ ସେ ରାଘବ ଉପରେ ନଜର ରଖିବୁ, ସେ ଯେମିତି ପୁଣି ଥରେ ମୋଟରସାଇକେଲ ଧରି ବାହାରକୁ ବାହାରି ନଯାଏ।
ହଁ ଡାଡ୍, ମୁଁ ତାପରେ ନଜର ରଖିବି। ତମେ ଏ ବିଷୟରେ ବିଲକୁଲ ବି ଟେନସନ୍ ନିଅନି।
ମାରେ, ଟେନସନ୍ ତ ଏ ଘରେ ଏବେ ସବୁଦିନ ହେବ। କାହିଁକି ଜାଣେ କିଛି ଭଲ ଲାଗୁନି। ଲକ୍ଷ୍ମୀ ପୂଜା ଦିନ ତିତଲୀ ଏ ଘରୁ ଯିବା, ତାପରେ ନନ୍ଦିତା ଆସିକି ଘରେ ରହିବା ଏବଂ ତୋ ମା ସବୁ ରାଗ ରୁଷାକୁ ଭୁଲିକି ହଠାତ୍ ଏ ଘରକୁ ପଶି ଆସିବା, କାହିଁକି ଜାଣେ ମୋ ମନକୁ ପାପ ଛୁଉଁଛି। ଖାଲି ନେଗେଟିଭ୍ ଚିନ୍ତାଧାରା ମନରେ ପଶୁଛି।
ଡାଡ୍, ତମେ ଏମିତି କେମିତି କହିପାରୁଛ? After all, she is your wife. ହଁ, ମୁଁ ମାନୁଛି କି ମା ତିତଲୀକୁ ପସନ୍ଦ କରୁନଥିଲେ, ସେ ତା ସହିତ ବହୁତ ରୁଡ୍ ବିହେଭ୍ କରୁଥିଲେ। ହେଲେ ଡାଡ୍, ଏବେ ମା ଚେଞ୍ଜ ହେଇଯାଇଛନ୍ତି, ସେ ତିତଲୀକୁ ସପୋର୍ଟ କରୁଛନ୍ତି। ଏଇ ଥରଟା ତମେ ତାଙ୍କୁ କ୍ଷମା କରିଦିଅ, ସେ ବହୁତ ବଦଳି ଯାଇଛନ୍ତି। ଡାଡ୍, ଏକୁଟିଆ ଜୀବନ ବଞ୍ଚିବା ନା ବହୁତ କଷ୍ଟ। କହିବା ଆଉ କରିବା ଭିତରେ ବହୁତ ଫରକ ଥାଏ। ବଞ୍ଚିବାକୁ ହେଲେ କାନ୍ଦିବା ପାଇଁ କାହାର ଗୋଟେ କାନ୍ଧ ଦରକାର ଥାଏ, ଆଉ ହସିବା ପାଇଁ କାହାର ସାଥ। ଆଉ ମୋ ଲାଇଫରେ ସେ କମିଟା ମୁଁ ଅନୁଭବ କରିଛି। ତେଣୁ ମୁଁ ତ ଏଇଟା କହିବି, ତମେ ମାଆଙ୍କ ସହିତ ତମ ରିଲେସନସିପକୁ ତମେ ଗୋଟେ ସେକେଣ୍ଡ ଚାନ୍ସ ତ ଦିଅ।
ନା ଅଞ୍ଜଳି, ସେକେଣ୍ଡ ଚାନ୍ସ ପାଇବାକୁ ମୁଁ ଯୋଗ୍ୟ ନୁହେଁ। ମୁଁ ନିଷ୍ପତ୍ତି ନେଇସାରିଛି ଯେ ମୁଁ ଏଠୁ ଚାଲି ଯାଉଛି।
ମା, ହଠାତ୍ ଏମିତି ନିଷ୍ପତ୍ତି କାହିଁକି?
ମୁଁ ଏଠି ଘରେ ରହିଲେ ନକାରାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି, ଘରେ ଅଶାନ୍ତି ଲାଗି ରହୁଛି। ତେଣୁ ମୁଁ ଏଠୁ ଚାଲିଯିବାଟା ବେଟର ହେବ।
ମାନେ?
ଲେଖା, ସତ କହିବ, ତମେ ଏବେ ପୁଣି କି କାଣ୍ଡ କରି ଫେରିଛ? ପ୍ଲିଜ୍, ଗଡ୍ ସେକ୍, ସତ କୁହ।
ରାଘବର ଆକ୍ସିଡେଣ୍ଟ ପାଇଁ ମୁଁ ଦାୟୀ।
ଅର୍ଜୁନ ବାବୁଙ୍କୁ କଲ୍ କରିବି?
ତମେ କ'ଣ ଛୋଟ ପିଲା ହେଇଛ? ହଜିଗଲେ ତ ମୋତେ କିଏ ଖୋଜିବ? ଏଠି ସମସ୍ତେ ଏକଲା ଅଛନ୍ତି, ନିଜେ ନିଜ କଥା ବୁଝୁଛନ୍ତି।
ନାଇଁ ନାଇଁ ତିତଲୀ, ତୁ ଜମା ବି କଲ୍ କରନି। ତୁ କ'ଣ ଛୋଟ ଛୁଆ ହେଇଛୁ ନା କ'ଣ? ତୁ ସବୁ କରିପାରିବୁ, ତୋ ଦ୍ୱାରା ସବୁ କିଛି ହେଇପାରିବ। ଦରକାର ନାହିଁ ସେ ଖଡ଼ୁସ୍କର ହେଲ୍ପ।
ୟା ମାନେ କ'ଣ ଲେଖା?
ମାନେଟା ବହୁତ କିଛି ବିଜୟ। ତମେ କ'ଣ କେତେବେଳେ ମୋତେ ବୁଝିବାକୁ ଚେଷ୍ଟା କରିଛ ଯେ ଆଜି କରିବ?
କହିଲେ ତ କିଏ କ'ଣ ବୁଝିବ ନା? କୁହ,
ମୁଁ ଆଜି ମାର୍କେଟ ଯାଇଥିଲି, ଅଞ୍ଜଳିକି ପଚାର, ମୁଁ ତାକୁ କହିକିରି ବି ମାର୍କେଟ ଯାଇଥିଲି। ଖାଲି ଅଞ୍ଜଳି କାହିଁକି, ଏ ଘରେ ସମସ୍ତେ ଜାଣିଥିଲେ ଯେ ମୁଁ ମାର୍କେଟ ଯାଉଛି, ଆଉ ସେଠୁ ସମସ୍ତଙ୍କ ପାଇଁ କିଛି ନା କିଛି ଜିନିଷ ଧରିକିରି ମୁଁ ଘରକୁ ଆସିଲି। କିନ୍ତୁ ତମ ଅପାକୁ ତ ମୋ ଉପରେ ବିଶ୍ୱାସ ହିଁ ନାହିଁ ନା। ସେ ମାର୍କେଟ ଗଲା ପରେ ରାଘବକୁ ମୋ ଉପରେ ନଜର ରଖିବା ପାଇଁ ମୋ ପଛେ ପଛେ ତାକୁ ପଠେଇଦେଲେ।
କ'ଣ କହିଲ ତୁମେ? ଅପା ରାଘବକୁ ପଠେଇଥିଲା ତମ ଉପରେ ନଜର ରଖିବା ପାଇଁ?